ଦୁହି ଭାଇ ବହେନ ଭେଟ୍ ହେଇଗଲେ। ଚଲ୍ ବୋ, ଆମେ ଗାଧି ସାରଲୁନ କାଞ୍ଜେ? କାଞ୍ଜେ? ତୁଇ ଥା, ଆମେ ଭାଗୁଛୁ ତନେ।
ହଁ।
ତୁଇ ଗାଧୁ ଥା ଏକଲା।
ହଁ।
ଦେଖିନେ କହି ନି ନା। ଇ ଚୁହ୍ଲାତି ତ ପାଏନ୍ ପାଏନ୍ ହେଇଯିବାଟା, ରାତି ଘଷିଥିଲେ ଠିକ୍ ହେଇଥିତା। ତ ସାଙ୍ଗମାନେ, କାଲି ଘଷୁଥିଲି ଯେ ଗୋବର ସରିଗଲା ବେଲେ ଚୁହ୍ଲାଟା ବାକି ରହିଗଲା। ଆଉ ସନ୍ଧ୍ୟା ବେଲେ ରାନ୍ଧିକି ଲାଗ୍ସି ନା, ତ ହେଥିଲାଗି ଆମେ ସକାଲୁ ଘଷି ଲାଗ୍ସି ଇଟା। ତ ମୁଇଁ ଗୋବର। Hey, hello, hi guys, good morning, ଜୁହାର। କେନ୍ତି ଅଛ ସାଙ୍ଗମାନେ? ଆଶା କରୁଛେଁ ଭଲରେ ଥିବ। ଦେଖ, ହେନ୍ତା କହୁଛେ ବୋଲେ ମୋର୍ ନାନୀ ହସି ଦଉଛି। ଏତେ ସକାଲୁ ସକାଲୁ ଆଜି ନୂଆଖାଇର ତିଆରି କରୁଛୁ। ତ ସାଙ୍ଗମାନେ, ସକାଲୁ ପୁରା ଘଷା ଲିପା ଚାଲିଛେ, ବନ୍ଧା ବନ୍ଧି ଚାଲିଛେ। ତ ଆଜି ନୂଆଖାଇ ଦିନେ କାଣା କାଣା କର୍ମା ସାଙ୍ଗମାନେ, ଚାଲ ଦେଖମା। ଆଉ ଆସ ସମସ୍ତେ ନୂଆ ଖାଏମା ସାଙ୍ଗେ। ଯେତେ ଘଷିଥିଲେ ବି ନୂଆଖାଇ ଦିନ ବଡ଼େ ସକାଲୁ ଘଷି ଲାଗ୍ସି ଚୁହ୍ଲାକେ। ଏଟା ଆମର୍ ପୂଜା ଘର୍ ଏସର୍ ଭଲସେ ସଫା କରି ନି ପାରଲି। ମୋ ନାନୀ ନ ଯାହା ହେଇଛେ, ମାଟି ମୁଟା ଛାବି ଦେଇଛେ। ଆଉ କେତେ ଅବସ୍ଥା ଅଛେ ଆମର୍ ଘର୍ ଦେଖ। ଚାଲ, ଯେନ୍ତା ହେଲେ ବି ଖାଇଦେମା। ଆଇ ବିଲେ ତ ଯେନ୍ତା ହଇରାଣ କରୁଛନ୍ ନି କହ ସାଙ୍ଗ। ଏଟା ଘର୍ ଦୁଆର ଧୁଆ ଧୁଇ ଚାଲିଛେ ସାଙ୍ଗମାନେ। ହଁ, ବୁତା ନି ସରବା, ନୂଆଖାଇ ଦିନ ହେଲାନ ହେଲେ ବି ବୁତା ନି ସରବା। ମୋର୍ ମା କାଣା ବିଚାର କରୁଛୁ ମା? ଆଉ କେତେବେଲେ ନୂଆ ଖାଇମୁ କହିକିରି ବିଚାର। ନୂଆ ଖାଇବା ଲାଗି ବହୁତ ଡେରି ହେଇଯାଇସି ବୁଆ। ଜଲ୍ଦି ଜଲ୍ଦି କର ଉସର। ମୁଇଁ ତ ମୋର୍ ଘର୍ ଦୁଆର ଧୁଇ ନି ଆସାରେ। ତ ସାଙ୍ଗମାନେ, ଆମେ ବାହାରି ଗଲୁ ନୂଆ ଖାଇମୁ ଯେ ଡାଲ ପତର ଆନିକେ। ଅନ୍ଧାରୁ ଯିସନ୍, ବାକି ଆମେ ଟିକେ ଚେଞ୍ଜ କରିଦେଲୁ। ଝୁଲା ପଟା ଧରିକିରି ରେଡି ହେଇଯାଇଛେ। ଝୁଲା ଥି ଆନମୁ ଡାଲ ପତର। କାଁ କାଁ ଡାଲ ଆନମା, ଚલો ସାଙ୍ଗମାନେ ଦେଖମା। ଜାନୁଥିବ ସାଙ୍ଗମାନେ, ସଭେ ତ ନୂଆ ଖାଏସନ୍। ଆଉ ନୂଆ ଖାଇଲେ କାଁ ପତର ଲାଗ୍ସିଟା?
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେ।
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏ ଜାନିଛ ତ, କାଁ କାଣା ପତର ଲାଗ୍ସି। ଫିର୍ ବି ଚલો ଦେଖମା ଆମେ କାଁ କାଁ ପତର ଆନୁଛୁ ଯେ ନା। ତ ସାଙ୍ଗମାନେ, ଆମେ ଜଙ୍ଗଲକେ ପଲେଇ ଆସ୍ଲୁ। ଆଉ ଆମେ ଯେନ୍ ନେମୁ ଡାଲ ପତର ଖୋଜୁଛୁ। ବାବୁ ହେନ୍ତା କହିଦେଲୁ। ଆଦେ, ଇଟା ସେ ଡାଲ ପତର, ଏଇଟା ସେ ପତର। ତ କାଁ ପତର ସାଙ୍ଗମାନେ ଚିହ୍ନିଛ ବୋଇଲେ ଟିକେ କହେବ, କମେଣ୍ଟ କରିକିରି କହେବ। ଆଉ ସେ ବୁଦା ତଲେ ଢୁକିଛେ ମୋ ନାନୀ, ବେଶୀ ଭିତରକେ ନି ଢୁକି ବୁଆ, ଡର ଲାଗ୍ସି। ତ ଚାଲ ସାଙ୍ଗମାନେ, ତୁଲମା ପତର, ଜଲ୍ଦି ଘରେ ଯିମା। ଦେଖ ସାଙ୍ଗମାନେ, ଆମେ ଏଇ ପତର ତୁଲି ଆସିଛୁ। ଆଉ ଏଇ ପତରର ନାଁ କା କିଏ କିଏ ଜାଣିଛ ବୋଇଲେ କମେଣ୍ଟ କରିକିରି କହେବ ସାଙ୍ଗମାନେ। ଆଦେ, ଆଉ ତାର୍ ସଙ୍ଗେ ଆମର ଆଉ ଗୁଟେ ପତର ତୁଲବାର ଅଛେ, ତ ମୋର୍ ପାଖେ ନି, ଆଦେ ଅଛେ, ଅଛେ। ତ ସାଙ୍ଗମାନେ, ତାର୍ ସଙ୍ଗେ ଅଧା ପତର ମୁଇଁ ତୁଲି ପକାଲିନ, ତ ଆମକେ ଇ ପତର ବି ଆମେ ନେସୁଁ। ତ ସାଙ୍ଗମାନେ, କିଏ କିଏ ଜାନିଛ ଏ ପତରର ନାଁ ହେଲେ କମେଣ୍ଟ କରିକିରି କହେବ। ଦେଖ ସାଙ୍ଗମାନେ, ମୋର୍ ନାନୀ ପୁରା କେତେ ରିସ୍କ ଥି ଝୁଲେ ତୁଲି ପକାଲାନ। ନେବୁ କାଁ ବିକିକେ?
ନାଇଁ ରେ, ଆମର ଘରେ ନୂଆ ଖାଇବୁ, 12 ବର୍ଷ ପରେ ନୂଆ ଖାଇବି ପରେ।
ଓ, ମାନେ ହେଥିର୍ ଖୁସିରେ ପୁରା ଏତେ ପତର ତୁଲି ପକାଲୁ।
ହଁ, ଆଉ ଲୋଭ ବି ଲାଗୁଛେ, ଏତେ ସୁନ୍ଦର ସୁନ୍ଦର ପତର, ବଡ଼େ ବଡ଼େ ଚଉଡ଼ା ଚଉଡ଼ା।
କାଁ ପତର ଏ?
ସରଗି ପତର।
ସରଗି ପତର ଥି କାଁ କରସନ୍?
ଏଇଠି ଖଲି ଆଉ ଦନା ବନା ବି ଏଇଠି ଖାଏ।
ଭାତ ଖାଇବ?
ଭାତ, ଦାଏଲ, ତରକାରୀ। ଯିଏ ମଟନ ଚିକେନ ଖାଇବ, ମଟନ ଚିକେନ ଖାଇବା, ଯାହା ଯେନ୍ଟା ପସନ୍ଦ ସେଟା ଖାଇବା।
ଆଚ୍ଛା, ଏଖନ ଭଲ୍ ଲାଗ୍ସି ନା ପତରରେ ଖାଇଲେ?
ପତର ଥି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ବହୁତ, ବହୁତ, ବହୁତ।
ତାର ସେଣ୍ଟ ଭଲ୍ ଲାଗ୍ସି ଗୋ। ରାନ୍ଧ ଦେଖବୁ, ମାନେ ଶାଗ୍ ତୁନ୍ ହଉ କି ଭାତ ଯେନ୍ଟା ବି ଦେବୁ ହେଲେ ପତରର ଯେନ୍ ସେଣ୍ଟ ଆଏସି, ହେଟା ଭଲ୍ ଲାଗ୍ସି।
ଗୋଟେ କ୍ୱାଲିଟି ଅଲଗା ଥିସି ନା, ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି ମନ୍ ଥି।
ହଁ।
ଖାଉଛେଁ ଲେଖେ ଲାଗ୍ସି, ଆଉ କିଛି ନି ତ।
ହେଲା।
ପୁରାନା ଯୁଗର ହେ, କେତେ ବଢ଼ିଆ ଲାଗ୍ସି ଖାଇକେ।
ଧୀରେ ଧୀରେ ଛାଡ଼ିଦେଲେନ ନା, ପ୍ଲାଷ୍ଟିକ ଇଏ ବାଲା ଖଲି କରୁଛନ୍, କାଗଜ ବାଲା ଖଲି।
କିନ୍ତୁ କାଗଜ କଲେ ବି ଯେତେ ନି ହେଲେ ବି ପତର ପତର ହେ, ଭଗବାନ ଦେନ ହେ।
ହଁ।
ଚଲ, ହେଇଗଲା।
ତ ସାଙ୍ଗମାନେ, ପତର ତୁଲଲେ କଥା ନି ଲାଗନ୍ କହିକିରି କହେସନ୍, କିନ୍ତୁ ଆମେ ତ ଦୁଇଟା ପୁରା ବଟରି ବଟରି କରି ତୁଲୁଛୁ। ଆମେ କଥା ନି ଲାଗଲେ କଲେ କଲେ ନି ରହୁ। ମତେ ଗୁଟେ ବୋବା ଗାଡ଼ି ଆମର ଏନ ଅଛି, ଗୁଟେ ବୋବା ଆସିଥିଲା ଡାଲ୍ କାଟବାର୍ ଲାଗି। ତ କହିଲୁ, "ବୋବା, ଆମେ ଭିତର ଦି ତ ଢୁକି ନି ପାରବାର୍, ଆଉ ହମର୍ ଲାଗି ଗୁଟେ ଡାଲ୍ କାଟିକିରି ଆନିଦେବ" କହିଲୁ। କଥା ନି ଲାଗଲେ ଟୋଟାଲି ହେ। ହଁ, ବୋବା, କଥା ଲାଗି ନି ଲାଗତ କେନା କହିଲି ବେଲେ ହସି ଦେଲେ ଦେଖିଲେ। ଆଉ ତ ହେନ୍ତା ଏ।
ହେନୁ ଜାନଲୁ କି କଥା ନି ଲାଗନ୍ତ କହିକିରି। ଆଉ ଆମର୍ ଘରେ ଆସିକିରି କେହି ଡାଲ୍ ନେବାର୍ ହେନ୍ତା ଲୋକ୍ ନି ନା, ତ ଆମକେ ଆସ୍ବାର୍ ଲାଗି ପଡ଼ଲା। ଆଉ କାଲି ତ ଆସିଥିଲେ ଆମର୍ ମନୁ, ମୋର୍ ଭେନେ ଛୋଟ ଛୋଟ ପତର୍ ନେଇକିରି ଯାଇଛନ୍, ଯେନ୍ଟା କି ହଁ, ତ ଜଙ୍ଗଲ ଆସିଲେ ଖୁସି ବି ଲାଗ୍ସି।
ଖୁସି ଲାଗ୍ସି ଆସିଲେ।
ଆସିଲୁ, ଏଇଟା ଆମ ସେ ଭିତର ଆଡ଼େ ଢୁକିକିରି ଦୁଇଟା ଡାଲ୍ ନେଇ କରିଛୁ। ହେଁ, ଏ ପତର ଏକ ବେଗ ପୁରା ପତର ଆଗ ଦିନ ରଖୁ, ହେନ୍ତା ଧରବୁ ମାଡ଼ି ହେବା। ତ ଚଲ ସାଙ୍ଗମାନେ, ଯିମା ଘର। କଥା ନାଇଁ ଲାଗିକିରି ବାଣ୍ଟସନ୍, କାହାରି ସାଙ୍ଗେ କଥା ନାଇଁ। ତ ସାଙ୍ଗମାନେ, ଯିଏ ନୂଆ ଖାଇସନ୍ ଯାହା ଘରର୍ ବହ, ତ ଗାଧେଇକରି ଚାଉଲ୍ ବତରାସନ୍। ଆଉ ସେଟାକେ କାହାରି ସାଙ୍ଗେ କଥା ନି ଲାଗନ୍ ବାଣ୍ଟଲା ବେଲେ, ଯେନ୍ଟାକି ମୋର୍ ମା କରୁଛେ। ମୁଇଁ ତ ବିନା କଥା ଲାଗି ବି କଥା ନି ଲାଗିଲେ ରହି ନି ପାରେ, ମୋର୍ ବସ୍ ବସ୍ କଥା ବାହାରି ଯାଏସି। ଆଉ ଆମେ ଯାଇଥିନୁ ଜଙ୍ଗଲ, ଆସ୍ନୁ, ଥକି ଗଲୁ, ଥକି ଗଲା, ପତର ଟୁଲି ଟୁଲି ଥକି ଗଲା ଦେଖ। ତ ଆମେ ସାଙ୍ଗମାନେ ଗାଧି ଯିମା।
ଆଜି ନଦୀକେ।
ନଦୀକେ, ଆଜି ଦିନେ ନଦୀକେ ଗାଧି ଯିସନ୍, ତ ନଦୀକେ ଗାଧି ଯିମା ସାଙ୍ଗମାନେ। ଚାଲ ଆସ ସାଙ୍ଗମାନେ, ଯିମା।
ଆଜି ଡୁବକି ଲଗାମା।
କାଏଁ? ତ ସାଙ୍ଗମାନେ, ଆମେ ଏଇଟା ଗାଧି ବାହାରଲୁ, ଗାଧି ଯାଉଛୁ। ସାଇ ଆଉ ନାନୀ ଇଏ ତ ପୁରା ନି କହ, ନାଚି ନାଚି ଗାଧି ଯାଉଛେ। ନଦୀକେ ଗାଧି ଯିବାର ତାର କେତେ ମାନେ ଖୁସି। ଆଉ ସାଙ୍ଗମାନେ, ଆମର୍ ଗାଧି ହେବାଟା ଟିକେ ଡେରି ହେଇଗଲା। ସକାଲୁ ସମସ୍ତେ ଗାଧି ଆସନ୍, କାହିଁକି ଆମର୍ ଘରେ କିଛି କାମ ବଚି ଯାଇଥିଲା, କାମ କରବାର୍ ଲାଗି ଟିକେ ଡେରି ହେଇଗଲା। ତ ହେଥିଲାଗି ଆମେ ଡେରି ଥିଲା, ବହୁତ ଲୋକ ଗାଧିକିରି ଭାଗିଦେଲେନ। ଆଉ ଗାଧିକିରି ଯାଉଥିବେ ଘର୍ ଦିବେ କିନି କଥା ବି ନି ଲାଗନ୍ ଟୋଟାଲି। କାଁ କର୍ମା, ଯେତ୍କି ହେଇପାରୁଛେ ହେତ୍କି ଭିଡିଓ ବନଉଛେ ସାଙ୍ଗମାନେ, ବନେଇ ବି ନି ହୁଏ। ଆଜି ଦିନଟା ଏତେ ବିଜି ହେଇଯାଏ କିନି ଭିଡିଓ ବି ବନେଇ ନି ହେଇପାରବା। ତ କାଦୋ ଦେଖା କେନ୍ତା ଘିଚି ଘିଚି ନଉଛେ ମତେ ଯେ। ଯାଉଛେ ବୋ କି ଚାଲି ଚୁଲା ନି ପାରବାର୍ ମୁଇଁ। ହେଁ? କହ।
ବାବୁ, ନଦୀ ଗାଧେଇଲେ କେନ୍ତା ଲାଗ୍ସି କହିଦେ।
କହ।
ऐसा लगता है कि ना पानी में रहूं।
ଓଡ଼ିଆ ଥି କହ।
ଏନ୍ତା ଲାଗ୍ସି କି ପାନିରେ ରହିବି।
ରହି।
बाहर नहीं आए।
ବାହାରେ ଆସୁ। ତ ସାଙ୍ଗମାନେ, ଆଜି ଦିନ ସରଗି କାଠି କରସନ୍। ତ ମୁଇଁ ତ ଏଇଟା କରିଦେଲେ ଯାଉଛେ, ଯେନ୍ଟାକି ଆମେ ନଈ ତେନେ କରିକିରି ଗାଧିକିରି ଆସୁ। ହେନ୍ତା ତମର ଏଇଟା କାହିଁ ଗଲା କାଠି? ଏଇଟା ସକାଲୁ କରିଦେଲେନ। ଚାଲ, ଆମେ ଯିମା ଗାଧି। କେନ୍ ରାସ୍ତା ଦେଇ ଯିବା? ପରଦେଶୀ ହେଲେ ବି କାଁ ହେଲା, ଏଇ ଦେଶର ତ ଥିଲ ନା। ନା, ଓଡ଼ିଆ ଥି କହ ତ। ଓଡ଼ିଆ ଥି କହ। ଓଡ଼ିଆ ଥି କହ। ହ୍ୟାଲୋ ସାଙ୍ଗମାନେ। କହିଦେ ବେଟା, କହିଦେ।
हेलो गाइस, आज हम लोग जाने वाले हैं राजकुमार खाजकुमार के घर से नहाने।
ହଁ। ଓଡ଼ିଆ ଥି କହ, ହିନ୍ଦୀ ଥି ତତେ କିଏ କହି କରାଲା?
इधर
କାଦୁଅ ଅଛେ, ବହଟି ନି ଯା। ତ ଆମେ ନଦୀକେ ପହଞ୍ଚି ଗଲୁ। ଆଉ ସାଇଁ ଗାଧବାର୍ ଲାଗି ତ ପୁରା ଉତାବିଲି ହେଇଗଲାନ ନା ବୋ? ହେଁ, ତୋର ଏନ୍ତା ଢୁଡ଼ା ଢୁଡ଼ି ବହୁତ ଢୁଡ଼ା କରିଦେଇଛେ ଗୋ, ହେଲେ ବି ନା। ଗାଧି ଗୁଧା ହେବାକୁ ବାଲ୍ଟିନ୍ ଥି ଗାଧ। ଚଲ୍ ବୋ, ଆମେ ଗାଧି ସାରଲୁ ନ। କାଞ୍ଜେ? କାଞ୍ଜେ? ତୁଇ ଥା, ଆମେ ଭାଗୁଛୁ ତନେ।
हाँ।
ତୁଇ ଗାଧୁଥା ଏକଲା?
हाँ।
ଦେଖ, ଇନେ କେହି ନି ନା, ଏକଲା ଗାଧୁଥିବୁ ତ?
हाँ।
ଆଉ ଡର ନି ଲାଗେ?
ନି।
ଚଲ୍ ତନେ, ଚଲ୍ ଗୋ, ଚଲ୍, ଭାଗୁଁ ଚଲ୍। ଦେଖିକିରି ଯେ ବୁଆ, ପାଏନ୍ ଟିକେ ଦେଖିକିରି ତାକେ କେତେ ଉସଲାଙ୍ଗ ନା ଗୋ। କେତେବେଲେ ଯାକର ଗାଧବୁ କହ?
ରାତି।
ରାତ ଯାକର ତୁଇ ଗାଧବୁ? ବୁଆ ଗୋ ତୋର ରିଝ। ଆ ଜଲଦି ଆ, ଯିମା ଘର୍।
ନି।
ଆ।
ନି।
ତ ସାଙ୍ଗମାନେ, ଆମେ ଗାଧିକିରି ରେଡି ହେଇଗଲୁ। ଆଉ ସେ ତ ପିଲା ବିଲକୁଲ ବାହାରବାର୍ ନି ରେ ବୁଆ। ଚଲ୍ ଯଉଁ କହିକିରି କହେଲେ, କେତେ ଗାଧବା ଯେ ଗାଧୁଥାଉ। ପାଏନ୍ ଦେଖିକିରି ତାକେ ବି ଇଏ ଲାଗି ଯାଉଛେ, କାହିଁକି ସେଠାନେ ଘରେ ଗାଧସନ୍, ନଏଦ୍ ଯାଆନ୍ତନି, ନଏଦ୍ ନା ବନ୍ଧ କାହିଁ ଯାଆନ୍ତନି, ତ ଏନେ ନଏଦ୍ ବନ୍ଧ ଅଛେ, ସେ ନଏଦ୍ ବନ୍ଧ ପାଏନ୍ ଦେଖିକିରି ପୁରା। ଚଲ୍ ବୁଆ ଜଲଦି ଆ କହିଲି ଜଲଦି। ତ ଗୁଟା ମୁଗ୍ ଆନିଥିଲୁ ସାଙ୍ଗମାନେ, ଏଟା ମୁଇଁ ଭାଜି ଦଉଛେଁ, କାହିଁକି ପୂଜା ସରୁନ୍ ସରୁନ୍ ଆମର୍ ଖାନା ପିନା ବି ରେଡି ହେଇଯିବା ନା। ଆମର୍ ପୂଜା କରବାର୍ ଲାଗି ରେଡି ହେଇଗଲାନ।
କିଏ ଦେଖୁଛି?
ତ ଏଟା ଆମର ପୂଜା ପାଠ ଚାଲିଛେ। ଏନେ ଆମର ଇଏ ଅଛନ୍। ଏନେ ଆମେ କ୍ଷୀରି ରାନ୍ଧିଛୁଁ, ପିଠା ବନେଇଛୁଁ, ଆଉ ଏଟା ଚୁଡ଼ା ବି ଅଛେ। ଏନେ ବି ଆମର ପୂଜା କରବେ। ସାଙ୍ଗମାନେ, ମୁଇଁ ତ ପୁରା ଦେଖି ନି ପାରେ, ଯେତ୍କି ହେଲା ହେତ୍କି ଦେଖୁଛେଁ। ଆଉ ବାକି କାମ ଗୁରା କରସୁଁ ଜଲ୍ଦି, ପୁରା ବହୁତ ଭୋକ୍ ଲାଗଲାନ, ଆଜି ଟାଇମ୍ ହେଇଗଲାନ। କିଏ କିଏ ସାଙ୍ଗମାନେ ନୂଆ ଖାଉଛ, କମ୍ ସେ କମ୍ କମେଣ୍ଟ କରିକିରି କହେବ। ଆମେ ଆଶା କରୁଛି ସମସ୍ତେ ନୂଆ ଖାଉଥିବେ, ଆଏ ନା? ତମେ ନୂଆ ନିହା ଖାଅ, ଖାଇଦେଲନ। ଏ ଜୁନା ଜୁନା ଗୁରା ଖାଇ ଦଉଛନ୍ ଇଗିରା। ଦେଖ, ଏ ପୂଜାରେ ନି ମାରବାଡ଼ି ବୋଲେ ସତେ ନା ମାରବାଡ଼ି। ଦୁଇ ମା ପୁଅ ପୁରା ମସ୍ତ ଇନ ଶୁଇଛନ୍ ନା ବୋ। ତ ଚଲ ସାଙ୍ଗମାନେ, କାମ କର୍ମା ଜଲ୍ଦି, ହମକେ ବି ଭୋକ୍ ଲାଗଲାନ ଇଗିରା। ଆମେ ଖାଇନି ବନବାର୍ ବେଲେ ପୁରା ଖାଇ ଖାଇ ଲଲଚ ନା, ଲଲଚ ଲଲଚ। ଠିକ୍ ଅଛେ, ଠିକ୍ ଅଛେ, ଠିକ୍ ଅଛେ, ଠିକ୍ ଅଛେ, ଦେଖିଦମା। ହଁ, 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 ଦେଖିଦମା, ଦେଖିଦମା। ଖା, ଖା, ଖା।
ଦେଖ ସାଙ୍ଗମାନେ, ମୋର୍ ଭଉଣୀ ମୁଗ ଡାଲି ପିସୁଛେ, ମାନେ ବାଣ୍ଟୁଛେ। ଆଜି ମୁଗ ଡାଲି କରସନ୍, ମୁଗ ଡାଲି ଦାଲ୍ ବନାସନ୍, ମାନେ ଗୋଟା ବାଲାଟା ଟିକେ ହାଲକା ରୋଷ୍ଟ କରିଦେବ, ମାନେ ଭାଜିଦେବ, ତାପରେ ବାଣ୍ଟବ, ତାପରେ ପାଛୁରି ଦେବ, ତାପରେ କୁକର୍ ଥି ବସାବ। ନୁନ୍, ମର୍ଚି, ହଳଦୀ। କରେଇ ନି, କୁକର୍ ଥି ବୋଲେ ଟାଇମ୍ ୱେଷ୍ଟ ନି ହୁଏ, ଗ୍ୟାସ୍ ବି ୱେଷ୍ଟ ନି ହୁଏ, ଜଲ୍ଦି ବନସି। ସବୁରୁ ଇଜି ପ୍ରୋସେସ୍ ହେ ସେଟା, ଫଟାଫଟ ହେଇସି।
ଡାଲ୍ ଗୁରା ଆଁଟ ରହିସି ନା, ସିଝବା ଲାଗି ଟାଇମ୍ ଲାଗ୍ସି।
ଆଁଟ ନାଇଁ, କୁକର୍ରେ ବହୁତ ଜଲ୍ଦିରେ ହେବା, ଟାଇମ୍ ୱେଷ୍ଟ ନି ହୁଏ, ସବୁ କିଛି।
ଏଇଟା ନି, ମାନେ ଜଲ୍ଦି ନି ସିଝେ ନା।
ସେ ନିଜେ ବି କହିଦଉଛେ, ଆମର୍ ଘରେ ଆଜିକା ନୂଆ ଖାଉଛନ୍ ତ ସମସ୍ତେ ଭିତରେ ଥିସନ୍, ତାକର୍ ନୂଆ ଖାଇବେ। ଆମେ ଅଲଗା ଘରେ ବାହା ହେଇଛୁଁ ନା, ତ ଆମକେ ଖାଇକେ ନାଇଁ ଦିଅନ୍ ସେମାନେ। ଖାଇକେ ନାଇଁ, ମାନେ ପୂଜା କରିକି ନାଇଁ ଦିଅନ୍ ସେଗୁରା। ନାଇଁ।
ଏତ୍କି ନ? ତ ସାଙ୍ଗମାନେ, କୁଲାଟା ଭିତରେ ରଖିଦେଇଛୁଁ, ଭିତରକେ ଯେଇ ନି ବନବାର୍। ବେଲେ ହେଇଥିନ ଥାଲି ଥିନ ରଖିଦେଲି ଆଉ ପାଛୁରୁଛେଁ, ଯାଉଛେ ମଇଲା ଗୁରା। ଏକଦମ ଛିଲକା ଗୁରା ବାଟି ହେଇଯାଇଛେ, ଯେନ୍ଟା କି ଏଟା ସବୁ ଛିଲକା ଗୁରା ବାହାରୁଛେ। ଆଉ ଦାଇଲ ଗୁରା କେନ୍ତା ଟାଇଟ୍ ହେଇଯାଉଛେ। ଏ ଛୁଆ, ଏ ଛୁଆ, ଖାଲି ନାଚବାରେ ବୁଆ, ଆଉ କିଛି ନି। ଓଡ଼ିଆ ଥି କହିଲେ ବି ଓଡ଼ିଆ ଥି ନି। ତ ସାଙ୍ଗମାନେ, ଘରେ ପୂଜା କରି ସାରିଦେଲେ, ଆଉ ଏଇଟା ପ୍ରସାଦ ଖାଇବା ଲାଗି ବସିଛୁଁ। ଦେଖୁଛ, ଆମର ପ୍ରସାଦ। କାଣା କାଣା ଖାଉଛୁ ଗୋ କହ?
ନଡ଼ିଆ ଅଛେ।
ଭୁଇଁ ଥି ବସି ନି ପାରୁ ହେଲେ ମୋଟା ମୋଟି ବେମରିଆ ମଉରି ଲୋକ୍ ବହୁତ ଅସୁବିଧାରେ ବୁଆ। ହେଥିଲାଗି ବସି ନି ପାରୁ ବୋଲେ ଯେ ଯେନ୍ତା ସୁବିଧା ଯେନ୍ତା ଅଛେ ହେନ୍ତା ବସିକିରି ଖାଉଛୁଁ। ତ କାଣା କାଣା ଖାଉଛୁ ନାନୀ କହ?
ନଡ଼ିଆ,
ହଁ।
ଚୁଡ଼ା ଆଉ ଗୁଡ଼।
ଖିରି, ଖିରି, ଖିରି।
ମିକ୍ସ ହେଇଛି ଆଉ ଖିରି ଆଉ ଏଇଟା ପିଠା।
ପିଠା। ଯା, ଏଇଟା। ତ ସାଙ୍ଗମାନେ, ଆସ ଖାଏମା ପ୍ରସାଦ। ତ ମୁଇଁ ଖାଇଦେସି ସାଙ୍ଗମାନେ ପ୍ରସାଦ। ନୂଆ ଖାଇ ସାରଲେ ଜୁହାର କରାକୁରି ହଉଛନ୍ ନା।
ଏ ଭାଇ, ନୂଆଖାଇ ଜୁହାର ଗୋ।
ତୋର ବାପାକେ ଜୁହାର। ଖୁସ୍ ରହ। ତୋର ବାପାକେ କାଇଁ ଗଲୁ?
ମୁଇଁ ତ ପହଲେ କଲି ସେନେ।
ଇ ନାଇଁ, ନାଇଁ, ଫଟୋ ଥି। ନୂଆ ଖାଇଛ, ଜୁହାର।
ଭଉଣୀ ମୋର୍ ଯାଉଛେ, ତାର୍ ବାପାକେ ଜୁହାର କଲା। ଖୁସ୍ ରହ। ମୋର୍ ମାକେ ଜୁହାର କରୁଛେ ନୂଆଖାଇର। ନୂଆଖାଇର ଜୁହାର କଲା ମୋର୍ ମାକେ। ଆମର କୁକୁର ବି, ଆମର କୁକୁର ବି।
ଟିବୁ କେ, ଟିବୁ କେ, ଟିବୁ, ଟିବୁ।
ଏ ଟିବୁ। ବାପାକେ ଜୁହାର କଥା।
ଦୁହି ଭାଇ ବହେନ ଭେଟ ହେଇଗଲେ। ନୂଆଖାଇ ଜୁହାର। ନାଇଁ ପାରା। ଏ ଦେ। ଓ। ତ ସାଙ୍ଗମାନେ, ଦୁଇ ଭାଇ ବହେନ ନୂଆଖାଇ ଜୁହାର ଭେଟ ଘାଟ ହେଇଗଲେ।